ଘରେ ଯା କରିକି ଖାଇବ ହେଲା।
ଘରେ ହେଇପାରିବନି, ମୁଁ କରିବି।
ମୁଁ ଆଣିବିନି ହେଲା।
ତମେ ଆଣିବନି?
ନା।
ତମେ ଆଣିବନି ତ?
ତୁ ମତେ କରିକି ଖାଉନୁ।
ସାମାନ୍ୟ ଟିକେ ତମେ ମୋ
ସୁଜି ଆଣିଥିଲି ଅଙ୍ଗନବାଡି ଯୋଉ ଛତୁଆ ମିଳିଥିଲା, ସେଇଟା ଖାଉନୁ।
ଅଙ୍ଗନବାଡି ଛତୁଆ ମୁଁ ଦେଇ ଦେଇଛି।
ଅଙ୍ଗନବାଡି ସୁଜି ମିଳିଥିଲା, ଚିନି ମିଶା ସୁଜି ଖାଉନୁ।
ଚିନି ମିଶା ସୁଜି ମୁଁ ଖାଏନି।
ହଁ, ଖାଇନି।
ମାତ୍ର 20 ଟଙ୍କା କି 30 ଟଙ୍କା ଖର୍ଚ୍ଚ ହବ। ଦୋସା ଗୋଟେ, ଯୋଉ ଇଏ ଆଣିଦିଅ, କଣ କହିଲ, ଦହିବରା।
ହଁ, ଫେର ଦହିବରା ବାହାରୁ।
ତମେ ଖାଇଦବ ଟିକେ, ମୋ ପାଇଁ ଟିକେ ନେଇ ଆସିବ।
ଛେଚିବି।
ଲୋ ମାଲୋ, ଇଏ ଏମିତି କଣ ହଉଛନ୍ତି?
ଆଉ ସ୍ୱାମୀଟେ ହାତ ଉଠିବା କଥା ନୁହେଁ, ଖାଲି ହାତ ଉଠୁଛି ଏଥିପାଇଁ ଯେ ଛେଚିବି। ଏଇଥିପାଇଁ ହେଲା।
ଦେଖ ସମସ୍ତେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମାନେ ଇଏ ମାନେ ଟିକେ ଜଳଖିଆ ଆଣିଦେବେ ବୋଲି ସେ କେମିତି କଥାବାର୍ତ୍ତା କରି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଆଜି ସ୍ୱାଗତ କରୁଛି ଶ୍ରେୟାଶିଷ ମଧୁ ଚ୍ୟାନେଲକୁ। ମୁଁ ନିଜେ ମଧୁ। ତାହେଲେ ଆଜି ସକାଳେ ହେଉଛି ମୋର ରୋଷେଇ ସରିଯାଇଛି, ମାନେ ରୁଟି ଆଉ କ୍ଷୀର ଅଛି, କ୍ଷୀର କାଲିର ଥିଲା। ତ ମୁଁ ଏକା ତାଙ୍କୁ ଯାଇକି ଗୋଟେ ପ୍ରାଙ୍କ କରିବି, ଆଉ ସେ ପ୍ରାଙ୍କରେ ରହିବ ଯେ ମୁଁ କ'ଣ ଖାଇବି। ଦେଖ ସେ କେମିତି ହେବେ। ଆପଣମାନେ ଖାଲି ଏଇଟା ପ୍ରାଙ୍କଟା ଦେଖନ୍ତୁ। ଘରେ ରୋଷେଇ ଅଛି, ଏଇଟା କ୍ଷୀର ଅଛି, ରୁଟି। ଇଏ ତାଙ୍କୁ ଗୋଟେ ପ୍ରାଙ୍କ କରିବି, ଦେଖିବେ ସେ କ'ଣ କହୁଛନ୍ତି। ଯିବା। ଧନ୍ୟା, ଧନ୍ୟ, ଧନ୍ୟ, କ'ଣ ମୋ କଥା ଶୁଣୁନ? ଧନ୍ୟ, ଧନ୍ୟ, ଧନ୍ୟ।
କାମ କିଛି ନାହିଁ କି ତୋର?
ଧନ୍ୟ, ଖାଇବୁ କଣ? ମତେ ଭୋକ ଗଲାଣି।
ତମେ ଯେତେବେଳେ ଆସି କାମ କରୁ, ତମେ ଭୋକ ଭୋକ ଗଲାଣି। ଯାଉନୁ ଘରେ ଖାଇବ।
ଘରେ ନାହିଁ କିଛି।
ତ ତମ ମାନଙ୍କର ଏଇ ଅଭ୍ୟାସ ଯୋଗୁ ମାନେ ମୁଁ ଆଜି ଛେଚିବି ତମକୁ ହେଲା।
ହଁ, ଏମିତି କଥାବାର୍ତ୍ତା କରୁଛ ମତେ। ଗୋଟେ ଦିନ କଣ ଖାଇବାକୁ ମାଗିଦେଲିନି ଯେ ତମର ଏମିତି କଥାବାର୍ତ୍ତା?
ଗୋଟେ ଦିନ ତ ସବୁଦିନ କଣ ମାଗୁଛୁ? ମାନେ ଖାଇବା, ମାନେ ମୁଁ କୋଉଠୁ ଆଣିବି?
ତାହେଲେ କିଣିକି ଆଣ।
କିଣିକି ଏମିତି ତ କିଣା କିଣା ଖାଉଛୁ ସବୁ।
ନା, ଦୋସା ଆଣିବ।
ସକାଳୁ ଗୋଟେ ତୋର ସ୍ତ୍ରୀ ଦୋସା ନା ମଉସା ଖାଉନୁ।
ଦୋସା ଟିକେ ଆଣିଦବ।
ତୋର ଗୋଟେ ସ୍ତ୍ରୀ ଲୋକଟେ ହେଇଛୁ, ତୁ ଜାଣିପାରୁନୁ, କାଣ୍ଡ ଜ୍ଞାନ ନାହିଁ ତୋର। ସକାଳୁ ଉଠିକି ଗୋଟେ ତୋର କରୁନୁ, ସେ କରୁଛୁ ସମସ୍ତେ ଯେମିତି ଯୋଉ ମ୍ୟାଗି ଫାଗି ଚାଉମିନ, ଆଉ ଯୋଉ ଇଏ କଣ ଆମର ଉପମା ଫୁପମା କରି ଖାଉନୁ।
ତମେ ବା ନିଜେ କହିଲ ଗ୍ୟାସ୍ ଖର୍ଚ୍ଚ ହବନି, ଆଉ ସେଥିରେ କିଏ ମୋର ଘଣ୍ଟା ଘଣ୍ଟା ଧରି କରିବ?
ଗ୍ୟାସ୍ ଖର୍ଚ୍ଚ କରୁନୁ, ଇଲେକ୍ଟ୍ରିକ ଚୁଲା ନାହିଁ?
ଇଲେକ୍ଟ୍ରିକ ଚୁଲାରେ ବା ପୋଡି ଯାଉଛି ସେଟା କଲାବେଳକୁ।
ତମ ମାନଙ୍କର ଅଭ୍ୟାସ ହେଇଗଲାଣି ସବୁବେଳେ ବାହାରେ ଖାଇବା ନା। ଯେତିକି ସବୁ ରହୁଛୁ ବାହାରେ, ସବୁବେଳେ ଖାଲି ସ୍ୱାମୀ ମାନଙ୍କୁ କୁହ ବାହାରୁ ଆମକୁ କିଣିକି ଆଣି ଦିଅ ଖାଇବା। କିଛି କର୍ମ ଖୋଳିବା କିଛି କାମ କରିବନି ତମେ ହେଲା।
ଏତେ କଥା ତମେ ତ କରିଦଉଛ। ହଉ ହେଲା, ମୁଁ କରିବିନି। ମୋ ପାଇଁ ଯାଇ କିଣି ଦେଇ ନେଇ ଆସ, ମୁଁ ପଇସା ଦେଇଦଉଛି।
ଘରେ ଯା କରି ଖାଇବ ହେଲା।
ଘରେ ହେଇପାରିବନି, ମୁଁ କରିବି।
ମୁଁ ଆଣିବିନି ହେଲା।
ତମେ ଆଣିବନି?
ନା।
ତମେ ଆଣିବନି ତ?
ତୁ ମତେ ଖରାପ ମାନେ ପା ଭଲ ପା କି ନ ପା, ମୁଁ ଆଣିବିନି ହେଲା। ସବୁବେଳେ ଗୋଟେ କଣ ତମେ ବାହାରୁ ନେଇକି ଆସିବି? ତୁ ଘରେ କରିକି ଖାଉନୁ।
ସାମାନ୍ୟ ଟିକେ ତମେ ମୋ
କଣ ସୁଜି ଆଣିଥିଲି ଅଙ୍ଗନବାଡି ଯୋଉ ଛତୁଆ ମିଳିଥିଲା, ସେଇଟା ଖାଉନୁ।
ଅଙ୍ଗନବାଡି ଛତୁଆ ମୁଁ ଦେଇ ଦେଇଛି।
ଅଙ୍ଗନବାଡି ସୁଜି ମିଳିଥିଲା, ଚିନି ମିଶା ସୁଜି ଖାଉନୁ।
ଚିନି ମିଶା ସୁଜି ମୁଁ ଖାଏନି।
ହଁ, ଖାଇନି ଖାଇନି।
ଏମିତି କଣ ହଉଥିଲା? ସାମାନ୍ୟ ଟିକେ 10 20 ଟଙ୍କାରେ ଜଳଖିଆ ଆଣିବ ଯେ ମତେ ଏତେ କଥାଟା ଶୁଣଉଛ।
ଖାଇନି କଣ ତ ମମି କି ଫୋନ କରିଥିଲି ବା, କହିଲେ ଆମ ଯୋଉ କହିଲେ ଆମ ବାଇଆଣୀରେ ଭାରି ପସନ୍ଦ ହଉଛି ଯୋଉ ଇଏ ସୁଜି।
ସୁଜି? ମୋର ସୁଜି ପସନ୍ଦ, ଯିଏ କରିକି ଦବ, ମାନେ ହାଲୁଆ କରିକି, କିନ୍ତୁ ସେମିତି ଖାଲି ସୁଜି ପସନ୍ଦ ନୁହେଁ।
କିଏ କରିକି ମା କହୁଛି ଇଆଡେ ମୋ ଝିଅର ସୁଜି ପସନ୍ଦ, ଝିଅ କହୁଛି ମୁଁ ସୁଜି ଖାଏନି।
ନା, ଆଣିଦିଅ, ଯା ଯା ଯା।
ଖାଲି କଣ ତାଙ୍କର ଖାଲି ଗୋଟେ ଇଚ୍ଛା ଯୋଉ ଆମ ଖାଲି ବାହାରୁ ଆଣି ଦିଅ, ଦହିବରା ଆଳୁଦମ ଦିଅ, ଆଉ ଯୋଉ ଇଏ କଣ ଆମର କଣ କହୁଛୁ?
ଶୁଣ, ତମେ ମୋ ପାଇଁ ଟିକେ ଏବେ କିଛି ଆଣନି, ମାତ୍ର 20 ଟଙ୍କା କି 30 ଟଙ୍କା ଖର୍ଚ୍ଚ ହବ। ଦୋସା ଗୋଟେ, ଯୋଉ ଇଏ ଆଣିଦିଅ, କଣ କହିଲ, ଦହିବରା।
ଫେର ଦହିବରା ବାହାରୁ।
ତମେ ଖାଇଦବ ଟିକେ, ମୋ ପାଇଁ ଟିକେ ନେଇ ଆସିବ।
ଛେଚିବି।
ଲୋ ମାଲୋ, ଇଏ ଏମିତି କଣ ହଉଛନ୍ତି?
ଆଉ ସ୍ୱାମୀଟେ ହାତ ଉଠିବା କଥା ନୁହେଁ, ଖାଲି ହାତ ଉଠୁଛି ଏଥିପାଇଁ ଯେ ଛେଚିବି, ଏଇଥିପାଇଁ ହେଲା।
ଦେଖ ସମସ୍ତେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମାନେ ଇଏ ମାନେ ଟିକେ ଜଳଖିଆ ଆଣିଦେବେ ବୋଲି ସେ କେମିତି କଥାବାର୍ତ୍ତା କରି ମତେ ଗୋଡଉଛନ୍ତି।
ହେଇ,
ମାନେ ଆପଣମାନଙ୍କର ଫେଭରାଇଟ ସ୍ନେହାଶିଷ ଭାଇ ନା, ଦେଖନ୍ତୁ ସେ କେମିତି ହଉଛି।
ମୁଁ ଜାଣିପାରୁନି, ମୁଁ ଯେତେବେଳେ ଗୋଟେ କାମ କରିବି, ମାନେ ଯେତେବେଳେ ମୁଁ କାମ ଷ୍ଟାର୍ଟ କରିବି, ପୋଛା ପୋଛି କରି ଷ୍ଟାର୍ଟ କରିବି, ତାର ମୋ ପାଇଁ ଜଳଖିଆ ଆଣିବ। ତାପରେ ମୁଁ ଯୋଉ କାମ କରିବି, ମୋର ଗୋଟେ ପୋଷ୍ଟର ବାହାର କରିଦଉ ନା।
ତମ ମାନେ
ଆଗରୁ କଣ ବାହାର କରିଦଉ ହଉନି? ମୋର ଯେତେବେଳେ ଗୋଟେ ପର୍ସନାଲ କାମ ରହୁଛି, ମାନେ କ୍ଲାଏଣ୍ଟଙ୍କର କାମଟା ଦେବି, ତାର ମୋର ଟିକେ ପୋଷ୍ଟର ବାହାର କରନା। ତାପରେ ମୁଁ କି ସ୍ୱାମୀ କି ମାନେ କଣ ରାତିରେ କହିପାରୁନୁ, ରାତିରେ
ତମକୁ ରାତିରେ କହିଲେ ତମେ ରାତିରେ ଶୋଇ ପଡୁଛ, ଯଦି ସକାଳେ କହିବି ତମେ ଭୁଲି ଯାଉଛ। ମୁଁ ଆଉ କଣ କରିପାରିବି? ତମର ଏଇ ଜିନିଷଟା ମୁଁ ପ୍ରମାଣ କରିକି ଦେଖେଇବି।
ତୁ ମତେ ନର୍ମାଲ ଗେଲେଇକି କହ, ମୋର ଟିକେ ଗୋଟେ କାମଟା କରିଦବ।
ଆଉ ମୁଁ କଣ, ମୁଁ ରାଗିକି କହୁଛି କି?
ସମୟ ବାହାର କରି କରିଦେବି।
ହଁ, ମୁଁ ଗେହ୍ଲେଇ କହୁଛି, ଧନିଆ, ମୋର ଗୋଟେ ଏବେ ପୋଷ୍ଟର କରିଦବ।
ହଁ, ମୁଁ ବାହାରୁ ଆସିଲେ।
ସେଇ ତ ବାହାରୁ ଆସିଲା ତ 1:30 ହବ, 1:30 ପରେ ଆଉ ପୋଷ୍ଟର କରିବନି, ନିଜ ନିଜ କାମରେ ପଶିବ।
ଆରେ ବାହାରୁ ମାନେ ମୁଁ ଏଠି ଘରେ ରହି କଣ କରିବି? ମୋର ଗୋଟେ ପୁଅ ପିଲାଟା, ମୁଁ ବାହାରୁ ଗଲେ ମୋର କାମ ଅଛି, ଦି ଚାରି ଜଣ ସାଙ୍ଗ ଦେଖା ହେବେ, କଥା ହେବି।
ଘରେ ରହିବା ପରେ ତମକୁ କଣ କହୁଛି କି ରୋଷେଇବାସ କରିବାକୁ? ମୁଁ ତମକୁ କହୁଛି ତମେ ମୋ କାମ ଗୋଟେ କରିଦେଇକି ତମେ ତମର ଯାଅ, ମୋର ଗୋଟେ ରିପୋର୍ଟ ଗୋଟେ ଏଡିଟ୍ ହବ।
ତୋର ଏଡିଟ୍ କରିବି, କିନ୍ତୁ ଏଡିଟ୍ କରିବି ସର୍ତ୍ତ, କିନ୍ତୁ ମୁଁ ବାହାରୁ ଖାଦ୍ୟ ଆଣିବିନି।
ନା, ତମେ ଆଣିଦିଅ ଟିକେ ବାହାରୁ, ଆଣିବନି କଣ ଯେ ଖାଇବୁ କଣ?
ବାହାରୁ ଖାଇବା ଆଣିବି, ମୋ କାମ ସାରି ତୋ କାମ କରିବି, ମାନେ ମୋର କଥା କଣ?
ନା, 10ଟା ହେଲାଣି ନା। ତମର ରାତିରେ କରିବ ଏ କାମ ଗୁଡା ଅଫିସ।
ସେ ରୋଲ ହେଇପାରିବନି। ତୁ ଘରେ ଯା କହିବି, ସୁଜି ଅଛି କରିକି ଖା।
ନା, ତମେ ଏମିତି କଥାବାର୍ତ୍ତା କରୁଛ ତ।
ତୁ ଭଲ ପା କି ଖରାପ ପା ମୁଁ ଜାଣି, ତୁ ତୋର କରିକି ଖା ହେଲା।
ଆଜ୍ଞା ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଆପଣଙ୍କର ଫେଭରାଇଟ୍ ସ୍ନେହାଶିଷ ଭାଇଙ୍କର ରୂପ। ଆପଣ ନିଜେ କହୁଥିଲେ ନା?
ନା, ରୂପ କଣ? କି କଥା?
ନିଜେ କହୁଥିଲେ ନା ସ୍ନେହାଶିଷ ଭାଇ ଭଳିଆ ଭାଇ ନାହାନ୍ତି। ଦେଖନ୍ତୁ, ଗୋଟେ ଜଳଖିଆ ଆଣିବା ପାଇଁ ଟିକେ କହିଦେଲି ଯେ ସେ ମୋତେ ଏତେ କଥା କହୁଛନ୍ତି।
ସ୍ନେହାଶିଷ ଭାଇ ଭଳିଆ ଭାଇ ନାହାନ୍ତି କଣ? ସ୍ନେହାଶିଷ କଣ ଦିଟା କି ଗୋଟିଏ ନା?
ଆଉ ସେଇ ତମ ଚରିତ୍ରକୁ ଲୋକମାନେ ବହୁତ ଭଲ ପାଉଥିଲେ। ତମେ ତ ଏଇ ସ୍ତ୍ରୀ ମନା କରିଦଉଛ ଖାଇବା ଆଣିବନି।
ଆରେ ଚରିତ୍ରଟା ମୋର ଓହୋ। ଖାଲି ଚରିତ୍ର ସଂହାର କାହିଁ କରୁଛୁ?
ଆଉ କଣ କହିବି?
ଆରେ ଚରିତ୍ରଟା ସିନା ମୋର ଭଲ।
କିଏ ଆଇଲେ କିରେ? ଦେଖ ତ ବାପାଙ୍କ ରୂପ ଦେଖିବ।
କଣ ପେଣ୍ଟ ପିନ୍ଧିଛ? ଖାଲି ପିନ୍ଧିବା?
ପ୍ୟାଣ୍ଟ ପିନ୍ଧିଛି ସେ, ପ୍ୟାଣ୍ଟ ପିନ୍ଧିଛି। ଶୁଣୁଛ?
ଆରେ ଚରିତ୍ରଟା ସିନା ଜିନିଷଟା ଭଲ।
ତମେ ଆଣିଦବ କି ଆଣିଦବନି କହିଲ? ଏତିକି କଥା ଖାଲି।
ମାନେ ସ୍ତ୍ରୀ ଲୋକ ମୁଁ ତତେ କହୁଛି ହେଲା, ମାନେ ତମର ସ୍ତ୍ରୀ ହେଇଛ।
ଆମେ ସ୍ତ୍ରୀ ନୁହଁ।
ଆଉ?
ବ୍ୟାଚଲର।
ଫ୍ରି। ତମର ମାନେ ହେଇଯା ତମର ଘରେ ତମର ଘରେ ଖାଇବାକୁ ନ କରିକି ସବୁବେଳେ ତମେ ବାହାରେ ଖାଇବାଟା ଭଲ ନୁହେଁ।
ମୋ ସ୍ୱାମୀ bachelor। ହଉ, ଠିକ ଅଛି। ନିଜ ଜିନିଷ ସଜାଡ଼ି ଦେଲେ, ଏତେ ସମୟ ରହିଲ, କିନ୍ତୁ ଗୋଟେ ଜଳଖିଆ ଆଣିପାରିଲେନି। ହଉ, ଠିକ ଅଛି, ଠିକ ଅଛି। ଆଉ ମୋ କଥା
ନା ନା ଠିକ ନା, ଠିକ ଭୁଲ ନାହିଁ କିଛି ହେଲା। ମୁଁ ତ ତା ରିକ୍ୱେଷ୍ଟ କରିକି କହୁଛି ଯେ ବାହାର ଜିନିଷ ଖାଆନ୍ତୁ ନୁହେଁ।
ନାହିଁ।
ନୁହେଁ। ତାର ଏଥିପାଇଁ କହୁଛି ଖାଆନ୍ତୁନି, ଯେହେତୁ ସବୁ ଗ୍ୟାସ୍ ଫ୍ୟାସ୍ ରେଟ୍ ବଢିଯାଇଛି, ମାନେ ଟୋଟାଲ ମିଳୁନି। ତାପରେ ମିଳୁଛି ଯୋଉଟା କଣ ସେ ପୋଡା ପୋଡା ତେଲରେ ଦଉଛନ୍ତି।
ବହୁତ rate।
ତାପରେ ତୁ ଖାଇକି ଏଟା ସବୁଦିନ ସକାଳୁ କଣ ବାହାରେ ଖାଇବି କିରେ?
ମୋର ଯେତେବେଳେ ମୁଡ୍ ହଉଛି, ତାହେଲେ ମୁଁ କଣ କରିବି? ମତେ କିଏ କରିକି ଦବ? ତମେ ତ କରିକି ଦବ।
ମୁଡ୍ ମୁଡ୍ ମାସରେ ଥରେ ହବ ନା କଣ ସବୁଦିନ ହବ ସକାଳୁ ଯାଇ?
ମୋର ଆଜି ଇଚ୍ଛା ହଉଛି ମାନେ ତମେ ଆଜି ଆଣିଦିଅ।
ହଉ, ଠିକ ଅଛି, ଆଜି ଆଣିଦେବି ହେଲା। ଏଇଟା କିନ୍ତୁ 100% ଗ୍ୟାରେଣ୍ଟି ଦଉଛି, ଆଜି ଆଣିଦେବି। କିନ୍ତୁ କାଲି ଠାରୁ ମତେ କହିବୁ ନାହିଁ। ମାସେ ପରେ ଥରେ କହିବୁ ବାହାରେ ଆଣିବା, ଏଥିପାଇଁ ଯେ ମୋର ଗୋଟେ ରେସ୍ପନ୍ସିବିଲିଟି, ମୋ ସ୍ତ୍ରୀଟା ସବୁଦିନ ବାହାରୁ ଥରେ ଆଣିଦେଇ ଖାଇଦବା।
ହଉ। ହଉ, ଠିକ ଅଛି।
ବାସ୍ ସରିଲା।
ହଉ, ଠିକ ଅଛି।
ତାହେଲେ ମୁଁ ସବୁଦିନ ସକାଳୁ ଉଠିବି କାଇଁ ହାତଟା ବାହାର ହଉ।
ହଉ, ଠିକ। ଗେଲୁନଟା।
ଯା।
ଆଣିଦିଅ। ହଉ, ଯାଉନା।
କିନ୍ତୁ ବାହାର ଖାଦ୍ୟ ନେକ୍ସଟ ଟାଇମ ଆଣିବିନି ହେଲା।
ହଉ, ଯା।
ପଇସା ଦଉନୁ।
ପଇସା ମୁଁ ଦେବି, ଦଉଛି।
ଦଉଛି?
ମୁଁ ଫୋନ ପେ କରିଦେବି।
ମୋ ପାଖରେ ପଇସା ନାହିଁ।
ହଉ, ଯା। ଯା।
କାହିଁକିନା ସ୍ୱାମୀ ପାଖରେ ଯେତେବେଳେ ପଇସା ନଥାଏ, ସବୁ ସ୍ୱାମୀ ସ୍ତ୍ରୀ ପଇସା ଟିକେ ମାଗନ୍ତି। ମୁଁ ତତେ ସେଗୁଡ଼ା ମାଗୁଛି।
ହଉ ହଉ ଠିକ ଅଛି। କିଛି ମୋର ପଇସା ତ ମାନେ ପ୍ରୋବ୍ଲେମ ନାହିଁ, ମୋ ପାଇଁ ତ ଖାଇବାକୁ ଆସିବ। କିନ୍ତୁ ଗୋଟେ କଥା, ତମେ ଯାଅ ଆଣିଦିଅ ଏବେ।
ହଉ, ଠିକ ଅଛି, ମୁଁ ଆଣି ଦଉଛି ହେଲା। କିନ୍ତୁ ସେକେଣ୍ଡ ଟାଇମ ମୁଁ ଆଣିବିନି, ମନେ ରଖିଥା। ସବୁ ସ୍ୱାମୀକି କହିଦଉଛି, ସବୁବେଳେ ବାହାରୁ ଆଣିକି ଦେବେ।
ହଉ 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 ହଉ, ଯା।
ଏଇଟା ଗୋଟେ ମେସେଜ, ଭଲ ମେସେଜ।
ଏ ରୁହ ମ।
କଣ ବା?
ଘରେ ହେଇଛି। ତମକୁ ଗୋଟେ ମୁଁ ଛୋଟ ପ୍ରାଙ୍କ କରୁଥିଲି, ତମେ ତ ଏମିତି ଏତେ କଥା କହିଦେଇଗଲ। ମୁଁ ଘରେ ରୁଟି କ୍ଷୀର କରିଛି, ତମକୁ ମିଛରେ ଖାଲି କହିଲି, ମୁଁ ସ୍ନେହାଶିଷ ଭାଇ ଦେଖିବା କହିଲେ କଣ କହୁଛନ୍ତି, ତମେ ମତେ ଏତେ କଥା କହିଦେଇଗଲ।
ଏତେ କଥା ତୁ ସବୁଦିନ କହୁଛୁ, ଆଉ କଣ?
ଦେଖିବା ଆସ ରୁଟି କ୍ଷୀର ସକାଳେ ହେଇଛି। ସବୁଦିନ କହୁଛି। ମାନେ ରୁଟି କ୍ଷୀର ଅଲରେଡି କାଲିର କ୍ଷୀର ଥିଲା, ଗରମ ହେଇଛି, ରୁଟି ହେଇ ଥୁଆ ହେଇଛି। ତମକୁ ରୁଟି କ୍ଷୀର ଆରେ ରୁଟିଟା ଆଜିର, କ୍ଷୀରଟା କାଲିର, ଗରମ କଲି।
କାଲି ରୁଟି କ୍ଷୀର ଖାଇବି? କାଲି ରୁଟି ହେଲେ ବି କିଛି ପ୍ରୋବ୍ଲେମ ନାହିଁ।
ରୁଟିଟା ଆଜିର। କାଲି ହେଲା କାଲିର କ୍ଷୀର, ରୁଟିଟା ଆଜିର।
ହଉ, କାଲି ହେଲେ କିଛି problem
ତ ତେଣୁକରି ଏ ବୁଢୀ ମାଉସୀ, ମୁଁ ସବୁ କରିଛି, ମୁଁ ବାହାରେ ଖାଇବିନି ବୋଲି ମୁଁ କରିଛି।
କାଲି ରୁଟି ଓହୋ।
ମୁଁ କଣ ଏତିକି ଜାଣିନି?
ହଉ, ତାହେଲେ ଠିକ ଅଛି। ହଉ, ଲୋ।
ମୋ ସ୍ୱାମୀ କଥା ତମେ ଏତେ କଥା କହିଦେଇଗଲା।
ହଉ, ଓକେ, ଖାଲି କହିଦେ, ମୁଁ ଖାଲି ଗୋଟେ କଥାଟେ କହିଦେ, ଯେହେତୁ ତୁ ତ ଘରେ କରିଦେଇଛୁ କହୁଛୁ, କାହିଁ କିଛି ହେଇନି କାଇଁ?
ହେଇବା ରୁଟି। ଏଇଟା।
ଭାତ ବଇଛି।
ଏଇଟା ଭାତ ବସିଛି, ଏଇଟା ରୁଟି।
ରୁଟି, ହଁ। ଆଉ ତା ସାଙ୍ଗରେ କାଇଁ? ତା ସାଙ୍ଗ ସାଙ୍ଗ କାଇଁ?
କ୍ଷୀର, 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 ଗରମ।
ସାଙ୍ଗ କାଇଁ?
ଫ୍ରିଜ୍।
କ୍ଷୀର।
ହଁ।
ହଉ, ଠିକ ଅଛି। ଗରମ କରିକି ତ ଖାଇଦବୁ।
ହଁ।
ଠିକ ଅଛି। ଦର୍ଶକ ବନ୍ଧୁ, ମୁଁ ଖାଲି ଗୋଟେ କଥାଟା ଭୁଲଟେ କହିଦେଲି।
କଣ କହୁଥିଲା ଫେଭରାଇଟ?
ମୁଁ ଏଠି ଖାଲି କଥା କହିଦେଲି ଦର୍ଶକ ବନ୍ଧୁ, ମୋ ସ୍ତ୍ରୀ କି ଖାଲି ଗୋଟେ କଥା କହିଦେଲି, ଗୋଟେ ୱାର୍ଡଟେ କହିଦେଲି, ସେଟା ମୋର ମିଷ୍ଟେକ୍ ହେଇଗଲା ଯେ କହିଦେଲି ବାସି ରୁଟି। ଆଉ ବାହାରୁ ଖାଇବାଟା ଆଣିବାଟା ସେଟା ଭୁଲ, ସବୁଦିନ ଆଣିବା କଥା ନୁହେଁ। ସ୍ତ୍ରୀ କି ଖୁସି କରିବା ପାଇଁ ଥରେ ଦୁଇଥର ବାହାରେ ଖାଇଦେ, ଖୁସି କଥା ନୁହେଁ। ମେନ୍ ହଉଛି ବାହାର ଜିନିଷଟା ଭଲ ନୁହେଁ, ଘରେ କରି ଖାଇବାଟା ସବୁଠାରୁ ଭଲ। ଆଉ ବାସି ରୁଟି କଥା କହିଦେଲି, ବାସି ରୁଟିଟା କହିଦେଲି ଯେ ଖାଇବିନି, ସେଟା ଭୁଲ କଥା। ଗୋଟେ ପୀୟୁଷ ଭାଇର ଇଣ୍ଟରଭ୍ୟୁଟେ ମୁଁ ଦେଖୁଥିଲି, ପୀୟୁଷ ଭାଇ କହିଲେ ଯେ ମୋର ଫେଭରାଇଟ୍ ଖାଦ୍ୟ ହଉଛି ବାସି ରୁଟି ଆଉ ଚାହା ସକାଳୁ। ପୀୟୁଷ ଭାଇର ସୁପରଷ୍ଟାର ଆମର ଯାତ୍ରାର, ଟଙ୍କା ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଇନକମ୍, ଆମେ କିଛି ନୁହେଁ। ଆଉ ଆମେ ତାଙ୍କ ଫ୍ୟାନ୍ସ ହିସାବରେ କହୁଛୁ କି ଆମେ ଦର୍ଶକ ହିସାବରେ କହୁଛୁ, ଆମେ ଘରୋଇ ସ୍ୱାମୀ ହିସାବରେ କହୁଛୁ, ସ୍ତ୍ରୀ କରିଥିବା କଷ୍ଟର ମୂଲ୍ୟ ବୁଝନ୍ତୁ।
ଲୋ ବୋପା।
ଆଉ ବାସି ରୁଟି ବଳିଗଲେ କିଛି ଖରାପ ନାହିଁ, କାହିଁକିନା ଆମେ ହଉଛୁ ଓଡିଆ, ଆମ ଦେହରେ ବାସି ରୁଟି ବାସି ପଖାଳ ଆରାମସେ ପଶିକି ହଜମ ହେଇପାରିବ।
ବୋପା।
ସେଥିପାଇଁ ବାସି ରୁଟି ଚାହା ଆରାମସେ ଖାଇପାରିବେ।
Thank you. ତାହେଲେ ଏବେ ଜାଣିଲ ତ ଘରେ ହେଇଛି ବୋଲି, ମୋ ପାଇଁ କିଛି ଆଣିବା ଦରକାର ନାହିଁ, ତମେ ଯାଅ।
ତାହେଲେ ମୁଁ ଯାଉଛି ସିଷ୍ଟମ ଟିକେ କାମ କର, ମତେ ରେଡି କରିକି ଦବ ହେଲା।
ଓକେ।
ସୁକୁନ।
ତମେ ବସ୍ତା, ମୁଁ ନେଇକି ଯାଉଛି। ତାହେଲେ ଆଜି ପାଇଁ ଏଇଠି ରହିଲି, ନମସ୍କାର। ଗୋଟେ ଛୋଟିଆ ପ୍ରାଙ୍କ ଥିଲା, ମାନେ ପ୍ରାଙ୍କଟା ଆପଣ ମାନେ ଜାଣିଲେ।
ପ୍ରାଙ୍କଟା ହଉଛି ଯେ ଆପଣମାନେ, ମୁଁ ସତ କଥା କହୁଛି, ମାନେ ବାହାରୁ ବେଶୀ ଖାଆନ୍ତୁନି।
ସେଇଟା ସତ କଥା, ବାହାରୁ ବେଶୀ ଖାଆନ୍ତୁନି। ନାଇଁ, ମୁଁ ବି ଖାଏନି କି ବାହାରୁ ମୁଁ ଖାଏ, କିନ୍ତୁ ଏଇଟା ତମେ ମତେ କହିଛ, ସେଟା ଠିକ କଥା। କିନ୍ତୁ ମୁଁ ବାହାରୁ ଖାଏ, କିନ୍ତୁ ବେଶୀ ମୁଁ ଖାଏନି। ମୁଁ ବହୁତ ଟାଇମ୍ ଘରେ କରେ। ତମେ ଯେହେତୁ ସକାଳୁ ରୁଟିଟା ଖାଅନି, ଶୁଣ, ତମେ ରୁଟିରେ କ୍ଷୀର ଆଜି ହେଇଛି ବୋଲି ଖାଇଥିଲ ତମେ।
ନା,
ରୁଟିରେ ସନ୍ତୁଳା ସକାଳୁ ସେ ଖାଇବ।
ତଥାପି ଦର୍ଶକ ବନ୍ଧୁ, ମଝିରେ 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 ସ୍ତ୍ରୀ କି ମାସକୁ ଟିକେ ବାହାରୁ ଆଣିକି ଟିକେ ଖାଇବା ଦେବେ, କାହିଁକିନା ସେ ଦିନ ସାରା ଦିନ ରାତି ଟୋଲାରେ କିଚେନ ରୁମରେ ବସିକି ଆପଣ ତାକୁ ଖାଇବା କରିକି ଦଉଛନ୍ତି। ସେଥିପାଇଁ ତାଙ୍କ ମନ ଖୁସି କରିବା ପାଇଁ ଟିକେ ବାହାରୁ ଆଣିକି ଦେବେ।
Thank you. ତ ଆଜି ପାଇଁ ରହିଲି, ନମସ୍କାର। କେମିତି ଲାଗିଲା ମୋର ଛୋଟିଆ ପ୍ରାଙ୍କ? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ନ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ କି ନାଇଁ, ଏଇଟା ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।